ଜୟ ଜଗନ୍ନାଥ ସାଙ୍ଗମାନେ, have a nice day.
ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣ ଭଲରେ ଥିବେ। ତ ବର୍ତ୍ତମାନ ଏଇଠି ସବୁ ପିଆଜ, ରସୁଣ, ଅଦା, ଟମାଟୋ କଟା ହେଇଯାଇଛି। ଏଇଟା କାଟିଛି ପିଆଜ, କଞ୍ଚା ଲଙ୍କା ଅଣ୍ଡା ଭୁଜି ପାଇଁ। ଅଲରେଡ଼ି ଏଠି ଆମର ଅଣ୍ଡା ବଏଲ୍ ହେଇଯାଇଛି, ଡାଲି ବି ହେଇଯାଇଛି ଆଉ ଭାତ ବସିଛି। ଏଇସବୁ ଅଣ୍ଡା ଆଇଟମ୍ ହେବ। ଦେଖିବା, ଏଠି ଗୁଗି ଆସିଗଲାଣି ଆଉ ଗୁଗିକୁ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଗମି ଦେବି। ପୁଣି ଆସିଗଲି। ଆସିଲା ପରେ ଆଗ ଯେଉଁ ଅଣ୍ଡା ଭୁଜି କରିବା ପାଇଁ ଅଣ୍ଡାକୁ ଏମିତି କୁନି କୁନି କରି କାଟି ଦେଇଛି। ଆଉ ପିଆଜ, କଞ୍ଚା ଲଙ୍କା ରହିଥିଲା, ଅଦା ରସୁଣ ପେଷ୍ଟ ହେଇଗଲା। ଅଦା ରସୁଣରେ ଏକାଠି ବି ମୁଁ ଟମାଟୋ ପେଷ୍ଟ କରିଦେଇଛି। ଏଇଟା ଅଣ୍ଡା ଝୋଳ ପାଇଁ, ଅଣ୍ଡା ଭୁଜି ପାଇଁ। ଚାହିଁଲେ ଆପଣ ଅଣ୍ଡା ଏମିତି କାଟିପାରିବେ, ନହେଲେ ଅଣ୍ଡାକୁ ଗ୍ରେଟ୍ କରିକି ବି ନେଇପାରିବେ। ଏ ଚାଲନ୍ତୁ ଆଗ ଆରମ୍ଭ କରିବା ଅଣ୍ଡା ଭୁଜି। ମୋର ବେଶୀ ଟାଇମ୍ ଗୋଟେ ପଳେଇଗଲା। ଅଣ୍ଡାକୁ ଏଠି ସବୁ ଚୋପା ଛଡ଼ା ହେଇକି ରହିଯାଇଛି। ଗୋଟେ ଅଣ୍ଡା ଏମିତି ହେଇଯାଇଛି, ସେଇଟା ଗୁଗି ଖାଇଦେବ। ଏ ଚାଲନ୍ତୁ ଆରମ୍ଭ କରିବା ଆମର ଅଣ୍ଡା ଭୁଜି ରେସିପି। ଅଣ୍ଡା ଭୁଜି କରିବା ପାଇଁ ତ ମୁଁ ଏଠି ପକାଇଦେଲି ତେଲ। ତେଲ ଗରମ ହେଇଗଲେ ପିଆଜ, କଞ୍ଚା ଲଙ୍କାଟା ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ତେଲ ଟିକେ ଗରମ ହେଉଛି। କଞ୍ଚା ଲଙ୍କା ପଡ଼ିଗଲା। ହଳଦୀ ଗୁଣ୍ଡ, ଟିକେ ଲୁଣ ଫ୍ରାଏ କରିଦେବା। ତାପରେ ଟିକେ ଟମାଟୋ ପକାଇଦେବା। ହେଇସାରିଲା ପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲା ପଡ଼ିଲା ପରେ ଟୋପା ଟିକେ ପାଣି ମାତ୍ର ଦେଇକି ଟିକେ ତାକୁ କଷିଦେବା। ଭାଜି ହେଇଗଲାଣି, କାଟିକି ରଖିଥିବା ଅଣ୍ଡା ପକାଇଦେବା। ଏପଟେ ମୋର ଭାତ ବସିଥିଲା, ଭାତ ହେଇଗଲାଣି, ଯିବି ତାକୁ ଗାଳିବି। ଫ୍ରାଏ କରିଦେବା। ଇଏ ପୁରା ଆମର ରେଡ଼ି। ଗ୍ରେଟ୍ କରିଦେଇଥିଲେ ପୁରା ଚୁନଚୁନ ହେଇକି ମିଶି ଯାଇଥାନ୍ତା। ଯେହେତୁ ଏଇଟା ଆମେ କାଟିକି ନେଇଛେ, ତାର ଟିକେ ଟିକେ ଏମିତି ରହିବ, ଟିକେ ଟିକେ ଗୋଟା ଗୋଟା ରହିବ। ପୁରା ରେଡ଼ି ହେଇଗଲା ଅଣ୍ଡା ଭୁଜ କରି। ଟିକେ ସେଇଟା ଗ୍ରେଭି ଗ୍ରେଭି ଅଛି, ଏମିତି ହିଁ ଖାଇଲେ ଟେଷ୍ଟ। ତ ନେକ୍ସଟ କରିବା ଆମେ ଅଣ୍ଡା ଝୋଳ on the demand of my husband. ତାକୁ କ୍ଲିନ୍ କରି ମୁଁ ପୁଣି ଥରେ ଆପଣଙ୍କ ସହିତ ଦେଖାଉଛି ଅଣ୍ଡା ଝୋଳ ବେଳେ। ତେଲ ତାତିଗଲା ପରେ ଅଣ୍ଡା ପିସ୍ ପକେଇକି ଭାଜିଦେବା। ଏଇଠି ଅଣ୍ଡା ଭାଜି ହେଇଗଲାଣି, ମୁଁ ବାହାର କରିଦେବି। ଅଣ୍ଡାଟା ବେଶୀ ଭାଜିଲେ ହଜବେଣ୍ଡଙ୍କୁ ଟିକେ ଭଲ ଲାଗେନି, ତ ତାଙ୍କର ଏମିତି ଅଳ୍ପ ଅଳ୍ପ ଭଜା ହେବ, ବାହାର କରିଦେବା। ଆଉ ଟିକେ ତେଲ ଦେଇଦେବା। ପକେଇକି ପିଆଜକୁ ଲୁଣ ପକେଇ ଦେଇକି ଟିକେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ପରେ ମୁଁ ଅଦା, ରସୁଣ ଆଉ ଯେଉଁ ଟମାଟୋ ପେଷ୍ଟଟା ଦେଇଦେଇଛି। ଦେଇକି ତାକୁ ଆହୁରି ବଢ଼ିଆ କରି ଫ୍ରାଏ କରିବା। ଲଙ୍କା ଗୁଣ୍ଡ ପଡ଼ିଯାଇଛି, ଏଇଟା ହଳଦୀ ଗୁଣ୍ଡ, ଏଥିରେ ଚିକେନ୍ ମସଲା ପକାଇ ଦେଇଛି। ଟିକେ ଚିକେନ୍ ମସଲା ଦେଇଦେବା, ତାକୁ ଫ୍ରାଏ କରିବା। ଆଉ ଆଉ ମସଲା କଷି ହେଇଗଲା। ଆମେ ଏଥିରେ ଟିକେ ପାଣି ଦେଇଦେଲେ, ପାଣିଟା ଟିକେ ଫୁଟିଗଲେ ପକାଇଦେବା ଅଣ୍ଡା। ତାପରେ ଡାଲଚିନି ଗୁଣ୍ଡ ଛିଞ୍ଚିଦେଲେ ଅଣ୍ଡା ତରକାରୀ ରେଡ଼ି। ଏଇଟା ଫୁଟିଗଲାଣି। ଫୁଟିଗଲା ପରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। ରେଡ଼ି ଆମର ଅଣ୍ଡା ଝୋଳ ପୁରା ରେଡ଼ି, ପରଫେକ୍ଟ। ଟିକେ ରହିଗଲେ ସେ ଏବେ ଗ୍ୟାସ୍ ଅଫ୍ କରିକି ତାକୁ ବାସ୍ ଘୋଡ଼େଇ ଦେବା। ଅଣ୍ଡା ଝୋଳ ରେଡ଼ି। ତ ଆଜି ପାଇଁ ଏତିକି। ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।